ହେଲା କାଳ। କଟକ ଟାଙ୍ଗୀ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଲୋକାମାନ୍ୟତିଳକ ଏକ୍ସପ୍ରେସ ଲାଇନଚ୍ୟୁତ। ଏହି ଘଟଣାରେ 40 ଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର 5 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଏହି ଟ୍ରେନ୍ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଏହି ଟ୍ରେନ୍ରେ ପାଖାପାଖି 400ରୁ ଅଧିକ ଯାତ୍ରୀ ଫସି ରହିଥିବା ଜଣାପଡ଼ିଛି। ସେପଟେ ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। 1287 ନମ୍ବର ଏକ୍ସପ୍ରେସ ଟାଙ୍ଗୀ ନିକଟରେ ଲାଇନଚ୍ୟୁତ ହୋଇଛି। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଘଟଣା ଘଟିଛି। ତେବେ ଦୁର୍ଘଟଣା ପରେ ରେଲୱେ ଜାରି କଲା ହେଲ୍ପଲାଇନ୍ ନମ୍ବର। ଟ୍ରେନ୍ରେ ଯାତ୍ରା କରୁଥିବା ସମ୍ପର୍କୀୟମାନଙ୍କୁ ହେଲ୍ପଲାଇନ୍ ନମ୍ବର 06711072, 06741072ରେ ଯୋଗାଯୋଗ କରିପାରିବେ। କଟକରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।